ବିଷୟରେ ଆମେ ସମସ୍ତେ ପିଲାଦିନୁ ବହିରୁ ପଢ଼ି ଆସୁଛେ। ସକାଳ ହେଲା ମାନେ କାଉର ରାବ ଆମକୁ ଅସ୍ଥିର କରି ପକାଏ। ସତେ ଯେମିତି ଆମକୁ ନିଦରୁ ଉଠାଇବା ପାଇଁ କାଉ ଏପରି ରାବିଥାଏ। କାଉକୁ ଖାଦ୍ୟ ଶୃଙ୍ଖଳାର ବିଶେଷ ଭୂମିକା ନିଭାଇଥାଏ। ଏକ ସର୍ଭେ ରିପୋର୍ଟରୁ ଜଣାଯାଇଛି, ପୃଥିବୀର ସବୁଠୁ ବୁଦ୍ଧିଆ ପକ୍ଷୀ ହେଉଛି କାଉ। କାଉ ପାଖରେ ରହିଛି ବିଚାର କରିବାର ଶକ୍ତି। କାଉର ସ୍ମୃତିଶକ୍ତି ଅତି ପ୍ରଖର। କାଠି କୁଟାକୁ ଅସ୍ତ୍ର ରୂପରେ ବ୍ୟବହାର କରିବାର ତୀକ୍ଷ୍ଣ ଆଇଡିଆକୁ ଉପଯୋଗ କରି ନିଜର ଖାଦ୍ୟ ଯୋଗାଡ଼ କରିପାରେ କାଉ। ଗାଁରୁ ସହର, ଜଙ୍ଗଲ ହେଉ କି ଅସ୍ୱାସ୍ଥ୍ୟକର ପରିବେଶ, ସେ ନିଜକୁ ଖାପ ଖୁଆଇପାରେ ଏହି ପକ୍ଷୀ। ଏମାନେ କୌଣସି କାମର ଯୋଜନା ମଧ୍ୟ କରିପାରନ୍ତି। କାଉମାନେ ଅଧିକ ଭିଡ଼ ଥିବା ରାସ୍ତାରେ ବାଦାମ ଭଳି ଖାଦ୍ୟ ଫିଙ୍ଗିଥାନ୍ତି, ଯାହାଦ୍ୱାରା ଲୋକେ ଏବଂ ଗାଡ଼ି ଚଢ଼ିଯିବା କାରଣରୁ ବାଦାମର ଚୋପା ସହଜରେ ଛାଡ଼ି ଯାଇଥାଏ ଆଉ କାଉ ଏହାକୁ ସହଜରେ ଖାଇଥାନ୍ତି। ତେଣୁ ଅନ୍ୟ ପକ୍ଷୀଙ୍କ ଠାରୁ କାଉ ନିଜକୁ ପୃଥକ ଦର୍ଶାଇ ପାରୁଛି ତାହାର ଏହିସବୁ ବୁଦ୍ଧିଆ ଗୁଣ।